ତୁ ମୋତେ ଗୋଟେ କଥା କହ ସେଜୁଲି, ତୋର ତୁ ଯେଉଁ ନେଲ୍ ଆର୍ଟ କରିବା ପାଇଁ, ନେଲ୍ ଏକ୍ସଟେନସନ୍ କରିବା ପାଇଁ ଯେଉଁ ଜିଦ୍ଦି କରୁଛୁ, ତୋର ଏଜ୍ ହେଲାଣି କରିବା ପାଇଁ? ନେଲ୍ ଡେନ୍ସିଟି ପୁରା ଖରାପ ହେଇଯିବନି? ଏମିତିରେ ନେଲ୍ସ ଠିକ୍ ଅଛି, ନେଲ୍ ଏକ୍ସଟେନସନ୍ କଲେ ନେଲ୍ ପୁରା ଡ୍ୟାମେଜ୍ ହେଇଯିବ, ପୁରା ଖରାପ ହେଇଯିବ। ତୁ ଆଉ ଟିକେ ବଡ଼ ପିଲା ହେଇଯା। ଏବେଠୁ ଖାଲି ମନ ହେଉଛି ତୋର ସବୁ କରିବା ପାଇଁ। କ'ଣ ଦେଖା।
ରହ ରହ, ମୁଁ ଦେଖିଥିଲି, ସେଇଟା ପାଉନି।
କ'ଣଟା ଦେଖିଥିଲୁ? अंधेरा तेरा मैंने ले लिया, तेरे उजले सितारा तेरे नाम किया, चन्ना मेरे मेरे चन्ना।
ବହୁତ ଛୋଟ ଥିଲା ତାର ନେଲ୍ସ। ମୋ ନଖଟା ବି ଛୋଟ ଥିଲା।
ତୁ କର ନା ମାମାଲି, ଏବେ ତୋର ଏଜ୍ ହେଇନି ନେଲ୍ ଆର୍ଟ କରିବା ପାଇଁ।
ରହ ନା।
କ'ଣ ରହନା? ତୋର ଯେତେବେଳେ ନେଲ୍ ଆର୍ଟ କରିବାର ଏଜ୍ ହେଇଯିବ, ମୁଁ ଅଟୋମେଟିକାଲି ତୋତେ କହିବି, ମାମାଲି, ତୁ ଏବେ କରେ। ତୁ ଯଦି ଏବେ ବୟସ ହେଇନି ମାମାଲି, ଛୋଟ ଛୋଟ ନଖ, ନେଲ୍ ଡେନ୍ସିଟି ପୁରା ଖରାପ ହେଇଯିବ। ଏବେ ନେଲ୍ସ ଗୁଡ଼ା କେତେ ସ୍ମୁଥ୍ ଅଛି, କେତେ ସଫ୍ଟ ଅଛି। ନେଲ୍ସ ଗୁଡ଼ା ନଷ୍ଟ କରିଦେବା ନା ତାକୁ ଫାଇଲ୍ ମାରି ମାରିକି ଆମେ। ହଁ, ତୁ ବୁଝୁନୁ କାହିଁକି? ଶୁଣୁନୁ କାହିଁକି କଥା?
ରହ, ମୁଁ ଗୋଟେ ଜିନିଷ ଖୋଜୁଛି ବା। କୁଆଡ଼େ ଗଲା ସେଟା?
ମୁଁ ଜାଣିଛି ତୁ କେଉଁଠି ରଖିଥିଲୁ?
ସେଦିନ ହିଁ ଦେଖେଇଥିଲା, ଦେଖେଇଲା ପୁରା ତାର ମାନେ ପୁରା ନେଲ୍ସ ଗୁଡ଼ା ତ ଭିତରେ ପଶିଯାଇଥିଲା, ମାନେ ତାର ଏମିତି ଏମିତି ଦେଖାଗଲା।
ଭିତରେ ପଶିଥିଲା, ସେଇଟା ସବୁ ତାକୁ ଏକ୍ସଟେନସନ୍ କରିକି ସେ ଆଉ?
ନା, ଏକ୍ସଟେନସନ୍ କରିନଥିଲା। ତାରି ନର୍ମାଲ ନେଲ୍ସ ଉପରେ ବ୍ଲାକ୍ କଲର୍ ହେଇଥିଲା, ଫାୟାର ଟାଇପ୍ର ପକେଇଥିଲା। ଏମିତିଆ ଟାଇପ୍ର।
ତୁ ନେଇନଥିଲୁ କି ସ୍କ୍ରିନସଟ୍?
ସ୍କ୍ରିନସଟ୍ ମୁଁ ସେଭ୍ କରି ରଖେ, ସେଭ୍ ଇଏରେ ପାଉନି।
ଦେଖୁନୁ, ସେଭ୍ ଇଏ ଥିବ ଇନଷ୍ଟାଗ୍ରାମରେ ତ ଆଉ।
ପିଣ୍ଟରେଷ୍ଟ।
କ'ଣ ହେଉଛି ନେଲ୍ ଆର୍ଟ କରିବ ବୋଲି?
ମୁଣ୍ଡ ବିନ୍ଧୁଛି ଆଉଥରେ।
କାହିଁକି ମୁଣ୍ଡ ବିନ୍ଧୁଛି?
ଏଇ ଦାନ୍ତଟା ଗୋଟେ ଅଛି। ଦାନ୍ତଟା କାଟୁଛି, ତା ଚକରେ ଏଇ ଏରିଆଟା ମୋର ପୁରା ବିନ୍ଧୁଛି।
ଚାଲୁନୁ ଟିକେ ଡେଣ୍ଟିଷ୍ଟକୁ ଦେଖେଇଦେବା। ଚାଲୁନୁ, ଡେଣ୍ଟିଷ୍ଟକୁ ଦେଖେଇଦେଲେ ଜଣାପଡ଼ିବ।
ପାଉନି, ମୁଁ ସେଭ୍ ବି କରିପାରିଥାନ୍ତି, ମୁଁ ଦେଖିକି କହୁଛି।
ତୁ ସବୁବେଳେ ଯେଉଁ ଥଣ୍ଡା ଜିନିଷଟା ମାମାଲି ଖାଉଛୁ, ସେଇଟା ବେଶୀ ଖରାପ କରୁଛି ମୁଁ ଭାବୁଛି। ସେଇଟା ଦାନ୍ତକୁ ଇଏ କରୁଛି, ନୁହେଁ?
ମୁଁ ଆଗେ ଭାବିଥିଲି ଏମିତିଆ ନହେଲେ ଏମିତିଆ ନହେଲେ ଏମିତିଆ ଟାଇପ୍ର କରିବି। ତାପରେ ମୋ ମୁଣ୍ଡ ପଶିଲା ସ୍ପାଇଡରମ୍ୟାନରେ, ମୋର ଏମିତି ଏଇଟା ଚୁଜ୍ ହେଲା।
ମାମାଲି, ନଖ ନଷ୍ଟ ହେଇଯିବ ଧନ। ତୁ ଆଉ ଟିକେ ବଡ଼ ହେଇଯା। ତୁ ଯେତେବେଳେ 16 17 ଇୟର୍ସର ହେଇଯିବୁ, ସେତେବେଳେ ମୁଁ ତୋର ନେଲ୍ ଏକ୍ସଟେନସନ୍ ଗୁଡ଼ା କରିକି, ନେଲ୍ ଏକ୍ସଟେନସନ୍ କରିକି ନଖ ଗୁଡ଼ା ଖରାପ କରିଦେବି।
15।
ଭଲ ଜିନିଷଟାକୁ ଆମେ ଖରାପ କରିବା ଜାଣି ଜାଣିକି? ତ ନେଲ୍ସଟା ତ ଠିକ୍ ଅଛି, ଏବେ ଭଲ ଅଛି। ବୁଝୁନୁ କିଛି କଥାଟା।
ରହିଯା।
ଖାଲି କରେଇ ଦେ, ନେଲ୍ ଏକ୍ସଟେନସନ୍ କରେଇ ଦେ, ଝଗଡ଼ା କରୁଛି।
ରହୁନୁ।
ରହୁଛି ପା, କେତେ ରହିବି କି ଆଉ?
ଯେତେ ରହିପାରିବି।
ହଁ, କ'ଣ କହୁଛୁ?
ରହିଯା।
ହଁ।
ରହ ଟିକେ ମମି।
ଆଚ୍ଛା ମାମାଲି, ଆମେ ଲାଇଫ୍ ଷ୍ଟାଇଲ୍ କପଡ଼ା ନେଇ ଆସିବା କି?
ନାଇଁ, ଲାଇଫ୍ ଷ୍ଟାଇଲ୍ ବହୁତ କଷ୍ଟଲି କପଡ଼ା ଆଉ ଫାଲତୁ ଲାଗେ ମୋତେ। ତାଙ୍କର ମୋତେ କପଡ଼ା ହିଁ ଭଲ ଲାଗେ ଜମା।
ତାହେଲେ H&Mଟା
ଏତେ ପଇସା ନେଉଛନ୍ତି, କିଛି ୱର୍ଥି ହିଁ ନାହିଁ। ଆଉ ସବୁ କପଡ଼ା ଷ୍ଟାର୍ଟ ହେଉଛି 1800 ଟଙ୍କାରୁ। କିଏ ଆଣିବ? ଗୋଟେ କପଡ଼ା ଆଣିବାକୁ 1800 ଟଙ୍କା ଦେଇକି ମୁଁ ଆଣିବି? ତାଠୁ ଭଲ H&M ପଳେଇବିନି?
H&Mରେ ଭଲ ମିଳିବ?
ଆଉ H&M କପଡ଼ା ଯେମିତି ହେଇଥିବ ଭଲ ଥାଏ, ପିନ୍ଧିକି ଯାଇପାରିବ।
ତୋର ଗୋଟେ ମନ ଲାଗିଛି ଗୋଟେ କ'ଣ H&Mରେ ଯିବା ପାଇଁ, ଆଣିବା ପାଇଁ କପଡ଼ା। ଆଉ H&M ଯିବା ତାହେଲେ। ହଉ, ଯାଉନୁ ଗାଧେଇବୁ, ଗାଧେଇ ପଡ଼ିବୁ ଯା।
ରହ।
ଏ 12:30 1 ହେଲାଣି, ଯାଉନୁ ଗାଧେଇବୁ। ଗାଧେଇବୁନି ଆଜି ତୁ? ଏଇ, ସେ ଫୋନ୍ ବନ୍ଦ କର। କଥା ମାନୁନି କିଛି ମୋର। ସମସ୍ତେ ଭିଉଅର୍ସ ମାନେ ବି ସେଇଆ କହୁଛନ୍ତି, ମମିର କଥା ମାନୁନି ଛୁଆ। ନଖଟା କାହିଁ ଖାଉଛୁ?
ଖାଉନି।
ଆଉ କ'ଣ କରୁଛୁ?
ରଖିନି।
ତୁ କ'ଣ ଏଇ ଚଲେଇଥିବୁ, ଗାଧେଇବୁନି ଆଜି?
ନା।
ଏଇଟା କ'ଣ ଖରାପଟା?
ଏ ନେଲ୍ ପେଣ୍ଟ ଲଗେଇବା ଏଇ ସବୁ ପାଲା ଚାଲିଥିବ ଆଜି।
ହଁ।
ଆଉ କଲର୍ ବାକି ନଥିଲା?
ନା।
ସବୁ ଯାକ କାଢ଼ି ଆଣିଛୁ କଲର୍। ଯାଉନୁ ବୋଲେ ଗାଧେଇବୁ।
ରହ ଟିକେ।
ରହ ଟିକେ କ'ଣ? ଯାଉନୁ ଗାଧେଇବୁ ମାମାଲି।
ହାର୍ଡ଼ ହେଇଯାଇଛି ଟିକେ।
ଆଚ୍ଛା, ଆଡ଼େଇ ଦେ, ଫୋପାଡ଼ି ଦେ।
ନା, ନେଲ୍ ପେଣ୍ଟ ଭଲ ଅଛି, କ୍ଲିୟରଟା ଭଲ ଅଛି। ମୁଁ କହିଲି ଟିକେ ନାକୁ ହାର୍ଡ଼ ହେଇଯାଇଛି, ଭିତରଟା ହାର୍ଡ଼ ହେଇଯାଇଛି।
ଏଇନା ନେଲ୍ ପେଣ୍ଟ ଲଗେଇବା ସମୟଟା ଆଉ ନ ଗାଧେଇକି ଆଉ ଗାଧେଇ ପଡ଼ିବୁ ଯା ଧନ।
ରହ ଟିକେ।
କେତିକି କଲର୍ ଗୋଟେ ପିଲା କାଢ଼ିଛି ଏଠି ଲଗେଇବ ବୋଲି। ଆଉ ବାକି ନଥିଲା କଲର୍? ହଁ ଓଇ।
ନା, ନଥିଲା।
ନା, ନଥିଲା। ଗାଧେଇକି କ'ଣ ଏ କାମଟା କରିହେବନି?
ନା।
ଗାଧେଇ ସାରିଲା ପରେ।
ନିଜେ ଗାଧେଇଛୁ।
ଆଉ।
ଯିବାର ଅଛି ଆମକୁ, ଡେରି ହବ।
ହଁ, ତାକୁ ବନ୍ଦ କର, ନହେଲେ ସବୁ ଏଇନା ଫୋପାଡ଼ି ଦେବି। କେଉଁ କଲର୍ ଲଗେଇବା ଛଡ଼େଇ ଦେବି ଏକାଥରେ ତୋର।
ଡ୍ରାଏ ହଉ। ବ୍ଲୁ ନେଲ୍ ପେଣ୍ଟ ଅଛି, ସରି, ହ୍ୱାଇଟ୍। ଦେଖିଲୁ, କିଛି ଅଲଗା କଲର୍ ଦେଲୁ।
ନାଇଁ, ସେଇ କଲର୍ ଗୋଟେ ଭଲ କଲର୍ଟା, ଲ୍ୟାଭେଣ୍ଡରଟା।
ଆରେ ମୁଁ କହୁଛି ମୁଁ ଲଗେଇବି, ଆଉ ଗୋଟେ କଲର୍ ଦରକାର ମୋତେ।
ଆଉ ବ୍ଲୁ ନାହିଁ।
ଆଉ କୋଉ ଗୋଟେ କଲର୍ ଦରକାର।
ସବୁ କଲର୍ ପା ସେଇଠି ଅଛି, ଧରିକି ଆଣୁଛୁ ସବୁ।
ଏଇଟା ନହେଲେ ଏଇ ନଖ ଲଗେଇଦେବି। ବୁଝିଗଲି, ଯା। ଏଇଟା କେମିତି କଲର୍ଟା? ହାତ ଦେଖା, ହାତ ଦେଖା।
ସେଟା ସିଲଭରଟା।
ମତେ ଦେଖା, ମୁଁ ଦେଖିବି।
ତୁ ମୋ ହାତରେ କିଛି କିଛି କରନା।
ତୁ ଏଇଟା ଲଗେଇଥିଲୁ କି?
ହଁ।
ଆରେ ଦେଖ।
ମୋ ହାତରେ ଏକ୍ସପେରିମେଣ୍ଟ ହେବ, ତାପରେ ଲଗା ହେବ। ହଁ।
ହଁ।
କାହିଁ ଏଇଟା ସବୁ ଲଗେଇ ଗନ୍ଧିଆ କରୁଛୁ ମୋ ହାତ? ମୁଁ ବୁଝିପାରୁନି। ମୋର ଲଗାନା।
ଭଲ ଲାଗୁଛି କଲର୍ଟା, କାହିଁ ଏମିତି ହଉଛୁ?
ତୁ ଲଗେଇ ଦଉନୁ ନିଜେ।
ମୁଁ ସେୟା ଚୁଜ୍ କରୁଛି, ଏଇଟା ଲଗେଇବି ନା ସେଇଟା ଲଗେଇବି। ଗୋଟେ ଫିଙ୍ଗର ଆର ହାତଟା ଦେଖା।
ଲଗେଇବିନି ମୁଁ।
ଆରେ ମୁଁ ନିଜ ହାତରେ ଟ୍ରାଏ କରିପାରିବିନି।
ତୋ ମୁଁ କର ନ କର, ଲଗେଇକି ପୋଛି ଦେଇକି ଟ୍ରାଏ କର। ମୁଁ ଏଇନା ଏକ୍ସପେରିମେଣ୍ଟ ମୋ ହାତରେ କରିବ, ତାପରେ ଯାଇ ଲଗେଇବ।
ତୁ ଲଗେଇ
ନା, ମୁଁ ଲଗେଇ ପାରିବିନି ଜମା।
ଦେ।
ଜମା ନାହିଁ।
ଗୋଟେ।
ଖୋବି ଦେବି ସାଜୁ ଏଇନା। ମୋ ହାତଟା କାହିଁ ନଷ୍ଟ କରୁଛୁ କହିଲୁ? ସେ ରଙ୍ଗ ମୁଁ ଏଇନା ପୋଛି ପାରିବିନି ତାକୁ ବସିକି। ମୋ ପାଖରେ ସମୟ ନାହିଁ ପୋଛିବାକୁ।
ବକସ।
କି ଜିଦ୍ଦି!
ରହ।
ହେଇଗଲା।
ରହ, ଆରେ ମୁଁ ଦେଖିବି, ରହ। ରହ, ऐसा अच्छा लगेगा। ରହ।
କ'ଣ କରୁଛୁ ତୁ ମାମାଲି?
ହାତ ଏଟା ହାତ ତଳକୁ କର। We'll see that later. अब तो नेल पेंट लगाऊं। ତଳେ ବସିବି, ଉଠ ଯା, ତାକୁ ପେଲିବି।
ପୁଣି ତଳକୁ କାହିଁ ଆଇଲୁ ବା? ତଳକୁ କାହିଁ ଆସିଲୁ ମାମାଲି?
बस इतना है। एंड इस वीडियो में मैं बिहाइंड the scene कुछ चीज डालने वाला था, बट मैंने वो डाली नहीं for some reasons. But hey, anyways, अगर वीडियो पसंद आई तो एक लाइक मारना। एम करते हैं 1K likes के लिए। मुझे पता है तुम लोग कर दोगे, कर देना प्लीज। कमेंट करके बताओ तुमको वीडियो कैसी लगी एंड इस वीडियो का एक स्क्रीनशॉट लो, उसको अपने इंस्टाग्राम स्टोरीज में लगाओ, मुझे टैग करो और मैं दूंगा तुमको मेरी नेक्स्ट वीडियो में एक shout out to it's V boy and मैं मिलता हूँ तुमसे
ଏଇଟା ଭଲ କଲର୍ଟା, ଏଇଟା ଲଗା।
ଲଗଉଛି ବା ସବୁ ଯାକ।
नेक्स्ट वीडियो में। तब तक के लिए bye. By the way, subscribe.